यहाँ पैसे वैसे मत
नहीं, बिल्कुल आपको चांस सुनने को कुछ नहीं मिलेगा मैडम।
ବୁଥ୍ ଭିତରେ ପଶି ବିଜେପି କରୁଥିଲା ପ୍ରଚାର ଦେଖି ଗର୍ଜିଲେ ସ୍ନେହାଙ୍ଗିନୀ ଛୁରିଆ।
देखिए साहब, मैं आपको बोल रहा हूँ, नियम है, आप यहाँ बैठेंगे, दूसरे की जरूरत होगी तो ये लोग आएंगे। ये भैया भी यहाँ।
अच्छा, ये भी बात ठीक बोल।
ହଁ ଆଜ୍ଞା, ନୂଆପଡ଼ା ନିର୍ବାଚନ ଚାଲିଥିବା ବେଳେ ଆଉ ଆଜି ଯେତେବେଳେ ଭୋଟ ବୁଥ୍ ଭିତରେ ସ୍ନେହାଙ୍ଗିନୀ ଛୁରିଆ ବୁଲୁଥିବା ବେଳେ ସେହି ସମୟରେ ଦେଖିବା ପାଇଁ ମିଳିଲା ବିଜେପିର ପୁଳା ପୁଳା କର୍ମୀମାନେ ବୁଥ୍ ଭିତରେ ପଶି କରୁଛନ୍ତି ପ୍ରଚାର। ବୁଥ୍ ନମ୍ବର 3, 4, 5, 13, 14, 15 ଭାରତୀୟ ଜନତା ପାର୍ଟିର କର୍ମୀମାନେ ଖରିଆରର ରୋଡ ଏନ୍ଏସି ଠାରେ ଜୟ ଢୋଲକିଆଙ୍କ ପାଇଁ ବୁଥ୍ ଭିତରେ ପଶି ପ୍ରଚାର କରୁଥିଲେ। ଆଉ ଏହା ଦେଖି ଗର୍ଜିଛନ୍ତି ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ।
ଯାହାର ହିସାବରେ ସେ ଭୋଟ ଦବ। କିଏ ଆସିକିରି ସେଠିକାର ଏଜେଣ୍ଟ ଆସିକିରି ଏଇଠି ବତେଇବ କି?
ନାଇଁ।
ଆଜ୍ଞା, ସେଠିକାର ଏଜେଣ୍ଟ ଆସିକିରି
ଯାଉଛି ନା, ଆଉ ଯାଉଛି, ଆପଣ ଦେଖୁନାହାନ୍ତି କି?
ସେ ପିଲାଟା, ପଞ୍ଜାବୀ ପିଲାଟା ଏଠି କାହିଁ ବତେଇବ?
ତେବେ ଦେଖନ୍ତୁ କିଭଳି ସ୍ନେହାଙ୍ଗିନୀ ଛୁରିଆ 100 ମିଟର ଦୂରରେ ରହି ନିଜ ପ୍ରଶଂସକଙ୍କ ସହ କଥା ହେବାକୁ ଦେଉଛନ୍ତି ନିର୍ଦ୍ଦେଶ। ଏହାରି ଭିତରେ ପରିବାର ସହ ମଧ୍ୟ ଆସି ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସକାଳୁ ସକାଳୁ ଭୋଟ ଦେଇଛନ୍ତି, କାରଣ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସକାଳ 9ଟା ସୁଦ୍ଧା ହିଁ 14% ଭୋଟ ହୋଇଛି। ମୋଟ 358 ବୁଥରେ ଚାଲିଛି ଭୋଟ ଗ୍ରହଣ। ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଛନ୍ତି। 311ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହୋଇଛି। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟିଂ। 14 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। 358 ବୁଥରେ ମତଦାନ ସାବ୍ୟସ୍ତ କରିବେ 2,53,624 ଭୋଟର। ସେ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,24,108 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,29,495 ରହିଛି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।